ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। 184 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ବାରାଣାସୀରୁ ଲଢ଼ିବେ ମୋଦି, ଗାନ୍ଧୀନଗରରୁ ଅମିତ ଶାହା, ଆମେଥିରୁ ସ୍ମୃତି ଇରାନୀ ଓ ମଥୁରାରୁ ହେମା ମାଳିନୀଙ୍କୁ ଟିକେଟ୍। ବାଦ୍ ପଡ଼ିଲେ ଭେଟରାନ ଆଡଭାନୀ ଓ ଯୋଶୀ। ଓଡ଼ିଶାର 10 ଆସନରେ 5 ପୁରୁଣା ଓ 5 ନୂଆ ମୁହଁ। ସୁନ୍ଦରଗଡ଼ରୁ ଜୁଏଲ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ, ଭୁବନେଶ୍ୱରରୁ ଅପରାଜିତା ଓ ଆସ୍କାରେ ରାମକୃଷ୍ଣଙ୍କ ଝିଅ ଅନିତାଙ୍କୁ ଟିକେଟ୍। ନବରଙ୍ଗପୁରରୁ ଲଢ଼ିବେ ବଳଭଦ୍ର। ଦଳ ଡିଆଁ ଅସନ୍ତୋଷ ରୋକିବାକୁ ବିଜେଡିର ନୂଆ ଷ୍ଟ୍ରାଟେଜି। ଘୋଷଣା ନକରି ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଭିତିରିଆ ସୂଚନା। ସୌମ୍ୟଙ୍କ କଟାକ୍ଷ, ଆମକୁ ଚାହିଁଲେ ନିର୍ବାଚନ ଲଢ଼ିପାରିବ ନାହିଁ ବିଜେପି। ବସନ୍ତଙ୍କ ଜବାବ, କହୁଛି କିଏ? କଂଗ୍ରେସ ପାଇଁ ଜଟିଳ ହେଉଛି ପ୍ରାର୍ଥୀ ଗଣିତ। ବିଦ୍ରୋହୀଙ୍କୁ ଚକମା ଦେବାକୁ ଗଳାବାଟ ଖୋଜୁଛନ୍ତି ହାଇକମାଣ୍ଡ। ଏଣେ ଅନେକ ସ୍ଥାନରେ ଘୋଷିତ ପ୍ରାର୍ଥୀଙ୍କୁ ଜୋରଦାର ବିରୋଧ। କାଲିର ସିଇସି ବୈଠକ ଉପରେ ନଜର। ଏବଂ ରାତି ପାହିଲେ ହୋଲି, ରଙ୍ଗର ପର୍ବରେ ମସଗୁଲ ହେବାକୁ ସମସ୍ତେ ବ୍ୟଗ୍ର। ଦୋଳ ପୂର୍ଣ୍ଣିମାରେ ବିଭିନ୍ନ ସ୍ଥାନରେ ଧୁମଧାମରେ ଚାଲିଛି ମେଳଣ ଉତ୍ସବ। ରତ୍ନବେଦୀରେ ସୁନା ଦର୍ଶନରେ ଦର୍ଶନ ଦେଲେ ଶ୍ରୀଜୀଉ। ଏବେ ସମ୍ପୂର୍ଣ୍ଣ ଖବର। ବାରାଣାସୀରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି 184 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଦଳ ସଭାପତି ଅମିତ ଶାହା ଗାନ୍ଧୀନଗରରୁ ପ୍ରାର୍ଥୀ ହୋଇଥିବା ବେଳେ ଗୃହମନ୍ତ୍ରୀ ରାଜନାଥ ସିଂ ଲକ୍ଷ୍ନୌରୁ ପ୍ରତିଦ୍ୱନ୍ଦିତା କରିବେ। ସେହିପରି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ପାଟନା ସାହିବ, ନାଗପୁରରୁ ନୀତିନ ଗଡ଼କରୀ, ଉତ୍ତରପ୍ରଦେଶ ଗାଜିଆବାଦରୁ ଭିକେ ସିଂ, ମଥୁରାରୁ ହେମା ମାଳିନୀ ଓ ଗୌତମ ବୁଦ୍ଧ ନଗରୀରୁ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମାଙ୍କୁ ପ୍ରାର୍ଥୀ କରାଯାଇଛି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଅରୁଣାଚଳର ଇଷ୍ଟ, ରାଜ୍ୟବର୍ଦ୍ଧନ ସିଂ ରାଠୋର ଜୟପୁର ରୁରାଲ ଓ ଜିତେନ୍ଦ୍ର ସିଂ ଉଧାମପୁର ନିର୍ବାଚନ ମଇଦାନକୁ ଓହ୍ଲାଇବେ। ସେପଟେ ଉତ୍ତରପ୍ରଦେଶ ଆମେଥିରେ ରାହୁଲଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ମଇଦାନକୁ ଓହ୍ଲାଇଛି ଦଳ।
भारत के प्रधानमंत्री, यशस्वी प्रधानमंत्री श्री नरेंद्र मोदी जी, आप वाराणसी से चुनाव लड़ेंगे। भारतीय जनता पार्टी के राष्ट्रीय अध्यक्ष श्री अमित भाई शाह, आप गांधीनगर से चुनाव लड़ेंगे। आदरणीय राजनाथ सिंह जी, जो हमारे पूर्व अध्यक्ष हैं, वो चुनाव लड़ेंगे। और नागपुर से पूर्व अध्यक्ष श्री नितिन भाई गडकरी जी, नितिन जयराम गडकरी जी, वह चुनाव लड़ेंगे। मथुरा श्रीमती हेमा मालिनी, लखनऊ श्री राजनाथ सिंह जी, जैसा मैंने बताया, अमेठी श्रीमती स्मृति ईरानी।
पार्टी ने मेरे ऊपर विश्वास जताया है और मैं पिछले जो मार्जिन थी उससे भी ज़्यादा वोटों से चुनाव में जीतूंगा। और नागपुर की जनता का मुझे पिछले बार भी समर्थन मिला, इस बार और अच्छा मिलेगा। और जो कुछ काम हम कर सके उसमें लोगों में खुशी है और चुनकर आने के बाद और अच्छा काम करेंगे।
ଓଡ଼ିଶାର 10 ଲୋକସଭା ଆସନ ପାଇଁ ବି ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ। ଏଥିରେ 5 ନୂଆ ଚେହେରାଙ୍କୁ ଦଳ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ 5 ପୁରୁଣାଙ୍କୁ ବି ଟିକେଟ୍ ଦେଇଛି। ସୁନ୍ଦରଗଡ଼ରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, କେନ୍ଦୁଝରରୁ ଅନନ୍ତ ନାୟକଙ୍କୁ ଦଳ ଟିକେଟ୍ ଦେଇଛି। ସେହିଭଳି ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର, ଆସ୍କାରୁ ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀ ଓ ବଲାଙ୍ଗୀରରୁ ସଙ୍ଗୀତା ସିଂଦେବଙ୍କୁ ରଣାଙ୍ଗନକୁ ଓହ୍ଲାଇଛି ଦଳ। ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସାଂସଦ ବଳଭଦ୍ର ମାଝୀଙ୍କୁ ନବରଙ୍ଗପୁର ଟିକେଟ୍ ଦେଇଛି ବିଜେପି।
ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସମର୍ଥନ ମିଳୁଛି ପବ୍ଲିକଠୁ, ସେଇଟା ତ ଅତୁଳନୀୟ। ତାକୁ ଯଦି ମୁଁ କିଛି ତା ଯୋଡ଼ି ପାରିବି ମୋର ଉଦ୍ୟମରେ, ଆମର ଦଳର ଅନ୍ୟ ସହକର୍ମୀମାନଙ୍କ ସହିତ, ମୁଁ ତ ଏକଲା ନୁହଁ, ଆମ ଦଳରେ ଯେତେ ସବୁ ଅଛନ୍ତି, ଅଫିସ୍ ବେରର୍ସ ଅଛନ୍ତି, ସଦସ୍ୟ ଅଛନ୍ତି, ଅନ୍ୟ ସବୁ ଦଳର ଆସୋସିଏଟେଡ୍ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ଆମେ ସମସ୍ତେ ମିଶିକି କାମ କରିବୁ। ଆମେ ଯଦି ମୋଦିଜୀଙ୍କର ଏବଂ ଭାରତୀୟ ଜନତା ପାର୍ଟିର ପପୁଲାରିଟିକୁ ଆଉ ଟିକେ ଅଳ୍ପ କିଛି ଆଡ୍ କରିପାରିବୁ, ନିଶ୍ଚିତ ଭାବରେ ଆମେ ସଫଳତା ହାସଲ କରିବୁ।
ସେଥିପାଇଁ ଲାଗିବି ଏବଂ ନିର୍ବାଚନ ଆମ ପାଇଁ ଗୋଟେ ଧର୍ମଯୁଦ୍ଧ। ଭାରତବର୍ଷର ସୁରକ୍ଷା, ଦେଶର କଲ୍ୟାଣ, ଗରିବ ଲୋକର କଲ୍ୟାଣ, ଭାରତର ଗୌରବ ବୃଦ୍ଧି ପାଇଁ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତ ଭୋଟର ଭଉଣୀ ଭାଇମାନଙ୍କୁ ସଂଗଠିତ କରିକିରି ଏ ଯୁଦ୍ଧରେ ବିଜୟୀ ହେବା ପାଇଁ ଆମେ ପ୍ରୟାସ କରିବୁ। ଏଥର ବିଜେଡି ପାଇଁ ସର୍ବାପେକ୍ଷା କଠିନ ନିର୍ବାଚନ ହେବାକୁ ଯାଉଛି ଏବଂ କଂଗ୍ରେସ ଏକ ପ୍ରକାରରେ ଅସ୍ତିତ୍ୱହୀନ ହେବାର ସମ୍ଭାବନା ଅଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏଥର ବେଶ ସୁଯୋଗ ଅଛି।
ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ ଦେବି, ମୋ ଉପରେ ଆସ୍ଥା ଦେଖେଇଛନ୍ତି ଆଉ ତାଙ୍କର ଆଦେଶ ଶିରୋଧାର୍ଯ୍ୟ। ଆଉ ନିଶ୍ଚିତ ଭାବରେ ଏ ଦିଗରେ ଯୋଉ ପଦକ୍ଷେପ ନିଆଯିବା କଥା ନିଆଯିବ। ଲୋକମାନଙ୍କ ଉପରେ ମୋର ବହୁତ ଆସ୍ଥା ରହିଛି, ତାଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ମୋ ପ୍ରତି ରହିଛି। ମୁଁ ସବୁବେଳେ ତାଙ୍କ ପାଖରେ କୃତଜ୍ଞ। ମୁଁ ଭାବୁଛି କୌଣସି ପ୍ରକାର ବିଳମ୍ବ ହେଇନାହିଁ, ଆପଣମାନେ ଦେଖିବେ ରେଜଲ୍ଟ କଣ ହଉଛି।
ଲୋକମାନଙ୍କ ପାଖକୁ ଯାଇଛି, ତାଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ସବୁଠୁ ବଡ଼ ମୁଦ୍ଦା ହେଉଛି ବେରୋଜଗାର, ଦ୍ୱିତୀୟ ହେଉଛି ନାରୀ ସୁରକ୍ଷା, ନାରୀ ସମ୍ମାନ, ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ, ତୃତୀୟ ମୁଁ କହିବି ଔଦ୍ୟୋଗିକରଣ ଉପରେ ଯୋଉ ପ୍ରକାର ଧ୍ୟାନ ଦିଆଯିବା କଥା ଦିଆଯାଉ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଉପରେ ଧ୍ୟାନ ଦିଆଯିବା କଥା ଦିଆଯାଉ ନାହିଁ।
ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଭୃଗୁ ବକ୍ସିପାତ୍ର ଲଢୁନାହିଁ, ନରେନ୍ଦ୍ର ମୋଦି ଲଢୁଛନ୍ତି। ତେଣୁ ଆମର ଅନୁମାନ ଯେ ଏ ଅଞ୍ଚଳର ଲୋକ ମନ ସ୍ଥିର କରିଛନ୍ତି ଯେ ଦିଲ୍ଲୀରେ ପୁନର୍ବାର ମୋଦିଙ୍କର ସରକାର ଆଣିବା ପାଇଁ ଏକ ପରିବର୍ତ୍ତନ ଲହର ଯୋଉଭଳି ଭାବରେ ବହୁଛି, ଏ ଅଞ୍ଚଳର ନିଷ୍ପତ୍ତି ନେଇଛି ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବେ। ଏଠି ଗୋଟେ ପରିବର୍ତ୍ତନ ଏହା ହେଇଛି ଯେ ଲୋକ ନିଷ୍ପତ୍ତି ନେଇଛନ୍ତି ଭୋଟ ଦବା ପାଇଁ।
ତେବେ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା କଳାହାଣ୍ଡି ଓ କୋରାପୁଟ ଲୋକସଭା ଆସନ ଲାଗି ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ସେହିପରି ଦ୍ୱିତୀୟ ପର୍ଯ୍ୟାୟର ବରଗଡ଼ ଓ କନ୍ଧମାଳ ଆସନ ଲାଗି ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ରାଜ୍ୟର ତିନୋଟି ଆସନରେ ନିର୍ବାଚନୀ ଲଢ଼େଇର ଚିତ୍ର ସ୍ପଷ୍ଟ ହୋଇଛି। ନବରଙ୍ଗପୁରରେ କଂଗ୍ରେସର ପ୍ରଦୀପ ମାଝୀ, ବିଜେପିର ବଳଭଦ୍ର ମାଝୀ ଓ ବିଜେଡିର ରମେଶ ମାଝୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ସେହିପରି ସୁନ୍ଦରଗଡ଼ରେ କଂଗ୍ରେସର ଜର୍ଜ ତିର୍କୀ, ବିଜେପିର ଜୁଏଲ ଓରାମ ଓ ବିଜେଡିର ସୁନିତା ବିଶ୍ୱାଳ ଏବଂ ବ୍ରହ୍ମପୁରରେ କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁ, ବିଜେପିର ଭୃଗୁ ବକ୍ସିପାତ୍ର ଓ ବିଜେଡିର ଚନ୍ଦ୍ରଶେଖର ସାହୁଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ। ଓଡ଼ିଶାର 10 ଲୋକସଭା ଆସନ ପାଇଁ ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ। ଏଥିରେ 5 ନୂଆ ଚେହେରାଙ୍କୁ ଦଳ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ 5 ପୁରୁଣାଙ୍କୁ ବି ଟିକେଟ୍ ଦେଇଛି। ସୁନ୍ଦରଗଡ଼ରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, କେନ୍ଦୁଝରରୁ ଅନନ୍ତ ନାୟକଙ୍କୁ ଦଳ ଟିକେଟ୍ ଦେଇଛି। ସେହିଭଳି ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର, ଆସ୍କାରୁ ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀ ଓ ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓଙ୍କୁ ରଣାଙ୍ଗନକୁ ଓହ୍ଲାଇଛି ବିଜେପି। ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସାଂସଦ ବଳଭଦ୍ର ମାଝୀଙ୍କୁ ନବରଙ୍ଗପୁରରୁ ଟିକେଟ୍ ଦେଇଛି ବିଜେପି।
ଭାରତୀୟ ଜନତା ପାର୍ଟି ଆଉ ସମସ୍ତ ନେତାଗଣ ପାଖରେ ମୁଁ କୃତଜ୍ଞ। ମୋ ଉପରେ ଆସ୍ଥା ଦେଖାଇଛନ୍ତି, ବିଶ୍ୱାସ ରଖିଛନ୍ତି, ମୁଁ ବହୁତ ଆନନ୍ଦିତ। କିନ୍ତୁ ଗୋଟିଏ କଥା କହିବି ଯେ ଏଇଟା ଗୋଟେ ଚ୍ୟାଲେଞ୍ଜ, ଆଉ ଏ ଚ୍ୟାଲେଞ୍ଜ ମୋତେ ସବୁବେଳେ ଚ୍ୟାଲେଞ୍ଜ ନେବାଟା ବହୁତ ଭଲ ଲାଗେ। I love to take challenges. ବର୍ତ୍ତମାନ ମୁଁ କହିବି ଯେ ଲୋକଙ୍କର ବହୁତ ଶ୍ରଦ୍ଧା, ସମ୍ମାନ, ସ୍ନେହ ରହିଛି। ଆଉ ଆମେ ବିଭିନ୍ନ ଗାଁ ବୁଲିକି ଦେଖିଛୁ, ବିଭିନ୍ନ ଅଞ୍ଚଳ ବୁଲିକି ଦେଖିଛୁ, ସମସ୍ତଙ୍କ ସାଙ୍ଗରେ କଥା ହେଇକି ଦେଖିଛୁ ଯେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଦେଖନ୍ତୁ, କୌଣସି ପ୍ରକାରର ମୁଁ ଭାବୁଛି ଅସୁବିଧା ନାହିଁ, ଆଉ ଆମେ 3 ମାସ ହେଲାନି ଆମେ କାମ କରୁଛୁ।
ବାରାଣାସୀରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି 184 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଦଳ ସଭାପତି ଅମିତ ଶାହା ଗାନ୍ଧୀନଗରରୁ ପ୍ରାର୍ଥୀ ହୋଇଥିବା ବେଳେ ଗୃହମନ୍ତ୍ରୀ ରାଜନାଥ ସିଂ ଲକ୍ଷ୍ନୌରୁ ପ୍ରତିଦ୍ୱନ୍ଦିତା କରିବେ। ସେହିପରି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ପାଟନା ସାହିବ, ନାଗପୁରରୁ ନୀତିନ ଗଡ଼କରୀ, ଉତ୍ତରପ୍ରଦେଶ ଗାଜିଆବାଦରୁ ଭିକେ ସିଂ, ମଥୁରାରୁ ହେମା ମାଳିନୀ ଓ ଗୌତମ ବୁଦ୍ଧନଗରରୁ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମାଙ୍କୁ ପ୍ରାର୍ଥୀ କରାଯାଇଛି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଅରୁଣାଚଳ ଇଷ୍ଟ, ରାଜବର୍ଦ୍ଧନ ସିଂ ରାଠୋର ଜୟପୁର ରୁରାଲ ଓ ଜିତେନ୍ଦ୍ର ସିଂ ଉଧାମପୁର ନିର୍ବାଚନ ମଇଦାନକୁ ଓହ୍ଲାଇବେ। ସେପଟେ ଉତ୍ତରପ୍ରଦେଶ ଆମେଥିରେ ରାହୁଲଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ମଇଦାନକୁ ଓହ୍ଲାଇଛି ଦଳ।
कई लोग मथुरा के चाह रहे थे कि मैं वापस आऊं, मेरे से बहुत बहुत बोलते रहते थे आप ही को आना है, आप ही को वापस आएंगे तो अच्छा लगेगा। लेकिन मुझे इस बार आई हूँ वापस, मुझे टिकट जो दिया है उसके लिए मैं अमित शाह जी, मोदी जी और जितने भी इस मीटिंग में बैठे थे उन सबको धन्यवाद करती हूँ, क्योंकि उन्होंने वापस मुझे चुना है। और मैं ज़रूर मेहनत करके यहाँ पे जो जो विकास करना चाह रही थी वो सब करके दिखाऊंगी। मैं जो हूँ मैं हूँ, इसके लिए कुछ यहाँ पे राजनीति में आया तो मैं अपने आप को कुछ चेंज करके मैं बदल के कुछ करना मैं नहीं जानती हूँ, क्योंकि मैं नेचुरल वे में मैं जो काम कर रही हूँ उसे मेरे ख्याल में यहाँ के लोग पब्लिक भी पहचानते हैं, अच्छा भी लगता है उनको। I am not like any other netas, sorry.
ଏ ଚିତ୍ର ଆପଣ ଦେଖୁଛନ୍ତି ବାରାଣାସୀର। ମୋଦି ନିର୍ବାଚନ ମଇଦାନକୁ ଓହ୍ଲାଇବା ଖବର ଶୁଣି ଉତ୍ସବ ମନାଉଛନ୍ତି ବିଜେପି କର୍ମୀ। ଏ ଚିତ୍ର ସିଧା ଚିତ୍ର ଆପଣ ଦେଖୁଛନ୍ତି ବାରାଣାସୀର। ମୋଦି ବାରାଣାସୀରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା ହେବା ପରେ ଉତ୍ସବ ମନାଉଛନ୍ତି ବିଜେପି କର୍ମୀ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ବାଣ ଫୁଟାଇ ଉତ୍ସବ ମନାଉଛନ୍ତି ବିଜେପି କର୍ମୀ। ବିଜେପି କର୍ମୀଙ୍କ ପାଇଁ ଏ ଖୁସିର ଖବର ଏବଂ ଉତ୍ସବ ମନାଉଛନ୍ତି ବିଜେପିର ତମାମ ନେତା ଏବଂ କର୍ମୀ। ଏବଂ ପ୍ରଥମ ନାଁ ଘୋଷଣା ହୋଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ତାପରେ ଏ ଉତ୍ସାହ। ବାରାଣାସୀର ସିଧା ଚିତ୍ର। ବାରାଣାସୀର ସିଧା ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ଘୋଷଣା ହେବା ପରେ କର୍ମୀଙ୍କ ଭିତରେ ଉତ୍ସାହ ଏବଂ ତାର ସିଧା ଚିତ୍ର ଆପଣ ବାରାଣାସୀ ଦେଖୁଛନ୍ତି। ଉତ୍ସବ ମନାଉଛନ୍ତି ବାଣ ଫୁଟାଇ ବିଜେପିର କର୍ମୀ ଏବଂ ନେତା। ପ୍ରଥମ ନାଁ ଘୋଷଣା ହୋଇଥିଲା ନରେନ୍ଦ୍ର ମୋଦିଙ୍କର, ତାପରେ ଅମିତ ଶାହା ଗାନ୍ଧୀନଗରରୁ ପ୍ରାର୍ଥୀ ହେବା ନେଇ ଘୋଷଣା ହୋଇଥିଲା। ପ୍ରଥମ ଏବଂ ଦ୍ୱିତୀୟ ନାଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ହୋଇଥିଲା ଏବଂ ତାପରେ କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ସେ ହେଉଛି ତାର ସିଧା ଚିତ୍ର।
भारत के प्रधानमंत्री, यशस्वी प्रधानमंत्री श्री नरेंद्र मोदी जी, आप वाराणसी से चुनाव लड़ेंगे। भारतीय जनता पार्टी के राष्ट्रीय अध्यक्ष श्री अमित भाई शाह, आप गांधीनगर से चुनाव लड़ेंगे। आदरणीय राजनाथ सिंह जी, जो हमारे पूर्व अध्यक्ष हैं, वो चुनाव लड़ेंगे और नागपुर से पूर्व अध्यक्ष श्री नितिन भाई गडकरी जी, नितिन जयराम गडकरी जी, वह चुनाव लड़ेंगे। मथुरा श्रीमती हेमा मालिनी, लखनऊ श्री राजनाथ सिंह जी, जैसा मैंने बताया, अमेठी श्रीमती स्मृति ईरानी।
ଦଳରେ ବଢ଼ୁଥିବା ବିଦ୍ରୋହକୁ ଦେଖି ପ୍ରାର୍ଥୀ ଘୋଷଣା ଷ୍ଟ୍ରାଟେଜିରେ ପରିବର୍ତ୍ତନ କରୁଛି ବିଜେଡି। ଖାସ୍ ସେଇଥିପାଇଁ ପ୍ରଥମ ଦଫାରେ ବାକି ଥିବା 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିଲେ ବି ଘୋଷଣା କରାଯାଉନାହିଁ। ଚର୍ଚ୍ଚା ହେଉଛି ସେସବୁ ସ୍ଥାନରେ ପ୍ରାର୍ଥୀମାନଙ୍କୁ ପ୍ରସ୍ତୁତ ରହିବାକୁ ସବୁଜ ସଂକେତ ଦିଆଯାଇଛି। ସେପଟେ ବିଜେପି ପ୍ରାର୍ଥୀ ତାଲିକା ଘୋଷଣାରେ ବିଳମ୍ବ କରୁଥିବାରୁ ବିଜେଡି ଆଉ ନିଜ ତାଲିକା ଶୀଘ୍ର ଘୋଷଣା ନ କରିବା ଚକ୍କରରେ ରହିଛି। ପରିବର୍ତ୍ତିତ ରଣନୀତି ଅନୁସାରେ ଦଳ ପାଇଁ ଅଧିକ ବିପଦ ଥିବା ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ବିଳମ୍ବିତ କରାଯିବା ବୋଲି ଚର୍ଚ୍ଚା ହେଉଛି।
ମାର୍ଚ୍ଚ 18ରେ ଆସିଲା ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଟିକେଟରୁ ବଞ୍ଚିତ ହେବା ପରେ ଦଳ ଛାଡୁଛନ୍ତି ଜଣକ ପରେ ଜଣେ ବିଧାୟକ, ସାଂସଦ ଓ ନେତା। ଦଳରେ ବଢୁଥିବା ଅସନ୍ତୋଷକୁ ନେଇ ଏବେ ଟେନସନରେ ନେତା। ବିଦ୍ରୋହକୁ ଆଖି ଆଗରେ ରଖି ବିଜେଡି ପରିବର୍ତ୍ତନ କରିଛି ରଣନୀତି। ଚର୍ଚ୍ଚା ହେଉଛି ଏଣିକି ବିଜେପି ତାଲିକାକୁ ଦେଖି ଦଳ ତାର ପରବର୍ତ୍ତୀ ପ୍ରାର୍ଥୀ ତାଲିକା ଘୋଷଣା କରିବ। କୁହାଯାଉଛି ସେଥିପାଇଁ ପ୍ରଥମ ଦୁଇ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବଲାଙ୍ଗୀର, ଫୁଲବାଣୀ, ଲୋଇସିଂହା, ବୀରମିତ୍ରପୁର, ବ୍ରଜରାଜନଗର, ପଟାଙ୍ଗୀ, ମାଲକାନଗିରି, ଝରିଗାଁ ଓ ଲାଞ୍ଜିଗଡ଼ ବିଧାନସଭା ଆସନ ପାଇଁ ଯଦିଓ ଅଙ୍କକଷା ଶେଷ ହୋଇଛି, ହେଲେ ତାଲିକା ପ୍ରକାଶ ପାଉନାହିଁ। ପ୍ରାର୍ଥୀମାନଙ୍କୁ ଆବଶ୍ୟକ କାଗଜପତ୍ର ସହ ନୋମିନେସନ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାର୍ଥୀ ଘୋଷଣା ନେଇ ଛକାପଞ୍ଝା ଭିତରେ ବିଜେଡି ଆଜି ବିଜେପିକୁ ଟାର୍ଗେଟ କରିଛି।
ଆମର ଯେଉଁମାନେ ପାଇନାହାନ୍ତି ସେଇମାନଙ୍କୁ ନେଇକି ସେମାନେ ତାଙ୍କ ଦଳ କରୁଛନ୍ତି। ଆମେ ଆମର ଚୁପିକି ଆମର ଯଦି ଟିକଟ ଗୁଡ଼ିକ ଆମ ପ୍ରାର୍ଥୀମାନଙ୍କ ପକେଟରେ ଦେଇ ତା ନାଁ ଘୋଷଣା କରିବୁ ନାହିଁ, ଭିତରେ ଭିତରେ ଆମର ଗୋଇନ୍ଦାମାନେ ଯାଇ ତାଙ୍କୁ ନାମାଙ୍କନ ପତ୍ର ଦିନ ଦାଖଲ କରିଦେବେ, ତାହେଲେ ବିଜେପି ତ ନିର୍ବାଚନ ଲଢ଼ିପାରିବନି।
ଚିନ୍ତା କରିବା କଥା ସେ ନେତାଙ୍କୁ ଯେତେବେଳେ ଆମକୁ ଆକ୍ଷେପ କରିକିରି କହୁଛନ୍ତି, ସେ କୋଉ ଦଳରେ କେତେବେଳେ ଥିଲେ। କଥାରେ ଅଛି, ଦିନରେ ବସନ୍ତ ରାତିରେ ବାସନ୍ତୀ। ଏ ପ୍ରକାର ଚରିତ ମାନେ ଯୋଉମାନେ ପ୍ରେଷ୍ଟିଜ, ପେନସନ ଏବଂ ପ୍ରାଇସ୍ ପାଇଁ ଲଢ଼େଇ ଲଢୁଥିଲେ, ସେମାନେ ଆଜି ସରେଣ୍ଡର କରିଛନ୍ତି ଭୋକ, ଭୟ, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ଏବଂ ଦୁରାଚାର ସାମ୍ନାରେ।
ସେପଟେ ନବୀନ ନିବାସରେ ଆଶାୟୀ ଓ ଅସନ୍ତୁଷ୍ଟଙ୍କ ଭିଡ଼ ଲାଗି ରହିଛି। କଣ୍ଟାବାଞ୍ଜିରୁ ଅଜୟ ଦାସଙ୍କୁ ଟିକଟ ମିଳିବା ପରେ ଆୟୁବ ଖାନଙ୍କ ସମର୍ଥକ ପହଞ୍ଚି ଆୟୁବଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି କରିଥିଲେ। ଅନ୍ୟପକ୍ଷରେ ନର୍ଲା ଆସନରୁ ଭୂପିନ୍ଦର ସିଂଙ୍କୁ ଟିକେଟ ମିଳିବା ପରେ ତାଙ୍କୁ ଅଣଦେଖା କରାଯାଇଥିବା କହିଛନ୍ତି ବିଧାୟକ ଧନେଶ୍ୱର ମାଝୀ। ଏସବୁ ଭିତରେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଦଳ କସରତ ଆରମ୍ଭ କରିଛି। ଶେଷ ଦୁଇ ପର୍ଯ୍ୟାୟରେ 12 ଲୋକସଭା ଓ 84 ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଚୟନ କିଭଳି ସୁରୁଖୁରୁରେ ହେବ ଓ ସମ୍ଭାବ୍ୟ ବିଦ୍ରୋହକୁ କିଭଳି ଏଡ଼ାଯିବ ସେ ନେଇ ଦଳର ଟେନସନ ବଢ଼ିଗଲାଣି।
ପ୍ରତି ଅଣଦେଖା କଲା ପାର୍ଟି, ଅଣଦେଖା କଲା। ଏଥର କାହିଁକି ଅଣଦେଖା କଲେ ମୁଁ ବି କହିପାରିବି ନାହିଁ। ଆଉ ନର୍ଲା ବିଧାନସଭା ଦେଲେ ଗୋଟେ ଅବସ୍ଥା ମୁଁ କହିଥିଲି 14 ତାରିଖ ରାତି 7:30 ବେଳେ।
ବିଗତ ନିର୍ବାଚନ ମାନଙ୍କରେ କେବଳ ଓଡ଼ିଶାର ନୁହେଁ, ଓଡ଼ିଶାର ଭାରତର ସବୁ ରାଜ୍ୟର ନିର୍ବାଚନ ପୂର୍ବବର୍ତ୍ତୀ ଅବସ୍ଥାର ଆପଣ ଅନୁଧ୍ୟାନ କରନ୍ତୁ। It is a old and ongoing natural process.
ବିଜେଡିରେ ବିଦ୍ରୋହ ବଢ଼ିବା ପରେ ପ୍ରଥମ ଦଫାରେ ଘୋଷଣା ହୋଇଥିବା ତାଲିକା ମଧ୍ୟରୁ ଏଯାଏଁ 3-4 ଜଣଙ୍କୁ ଟିକେଟ୍ ଦିଆଯାଇ ନଥିବା ଚର୍ଚ୍ଚା ହେଉଛି। ସେହି ସ୍ଥାନରେ ପ୍ରାର୍ଥୀଙ୍କ ସମ୍ପର୍କରେ ଦଳ ପୁନଃ ବିଚାର ବି କରିପାରେ ବୋଲି କୁହାଯାଉଛି। ଭବାନୀପାଟଣାରୁ ରାଜକୁମାର ସିଂଦେଓ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ଖବର କଂଗ୍ରେସ କ୍ୟାମ୍ପରୁ। କଂଗ୍ରେସ ପାଇଁ ଜଟିଳ ହେଉଛି ପ୍ରାର୍ଥୀ ଚୟନ ଗଣିତ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଲାଗି ମାତ୍ର 6 ଲୋକସଭା ଓ 36 ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିଲେ ମଧ୍ୟ ଚରମ ସୀମାରେ ପହଞ୍ଚିଛି ଅସନ୍ତୋଷ। ଆଶାୟୀମାନେ ଖୋଲାଖୋଲି ନିଜ ଦାବି ଜଣାଉଥିବାରୁ କାହାକୁ ଟିକେଟ୍ ଦେବେ ଓ କାହାର ଟିକେଟ୍ କାଟିବେ ତାକୁ ନେଇ ଅଡୁଆରେ ହାଇକମାଣ୍ଡ। ଏଣେ କିଛି ଆସନରେ ଘୋଷିତ ପ୍ରାର୍ଥୀଙ୍କୁ ବି ଆରମ୍ଭ ହୋଇଯାଇଛି ବିରୋଧ। ଏଭଳି ସ୍ଥିତିରେ ଆସନ୍ତାକାଲି ଦିଲ୍ଲୀରେ ବସିବାକୁ ଥିବା କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଉପରେ ରହିଛି ନଜର।
କଂଗ୍ରେସ ଭବନରେ କର୍ମୀଙ୍କ ବିକ୍ଷୋଭ। ବୌଦ୍ଧ ଆସନ ସିପିଆଇକୁ ଦେବା ପ୍ରତିବାଦରେ ଖୋଲା ଅସନ୍ତୋଷ ପ୍ରକାଶ କରିଛନ୍ତି ଏଠାକାର ଦଳୀୟ କର୍ମୀ। ନିଷ୍ପତ୍ତି ପରିବର୍ତ୍ତନ କରି ଏଠାରେ କଂଗ୍ରେସ ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ସେମାନେ ଦାବି କରିଛନ୍ତି। ଟିକଟ ବଣ୍ଟାକୁ ନେଇ କଂଗ୍ରେସରେ ଠିଆ ହୋଇଛି ବିଷମ ସଙ୍କଟ। ଫଳରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ବାକି ଥିବା 3 ଲୋକସଭା ଓ 27 ବିଧାନସଭା ଆସନ ଲାଗି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରିନାହିଁ। ଏପଟେ ପ୍ରଥମ ପର୍ଯ୍ୟାୟରେ ଘୋଷଣା ହୋଇଥିବା ନାଁକୁ ବି ନେଇ ତେଜୁଛି ବିବାଦ। ବାଲିଗୁଡ଼ାରେ ସିମନ ମଲ୍ଲିକଙ୍କ ପ୍ରାର୍ଥୀତ୍ୱକୁ ଏଠାକାର କର୍ମୀ ଜୋରଦାର ବିରୋଧ କରିବା ସହ ଗତଥରର ପ୍ରାର୍ଥୀ କ୍ଳେଶ ପ୍ରଧାନଙ୍କୁ ପୁଣି ଥରେ ଟିକେଟ୍ ଦେବା ଲାଗି ସେମାନେ ଦାବି କରିଛନ୍ତି। ଭଞ୍ଜନଗରରେ ସଞ୍ଜୟ ତ୍ରିପାଠୀଙ୍କୁ ପ୍ରାର୍ଥୀ କରାଯିବାକୁ ବି କର୍ମୀ ଗ୍ରହଣ କରୁନାହାନ୍ତି। ଏମିତିକି ଉଭୟ ପିସିସି ଓ ଏଆଇସିସିକୁ ଏନେଇ କର୍ମୀମାନେ ଲିଖିତ ଅବଗତ କରିଛନ୍ତି। ତେବେ ହାଇକମାଣ୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ପିସିସି ସଭାପତି ନିରଞ୍ଜନ କହିଛନ୍ତି।
ଶୁଣନ୍ତୁ, ଯିଏ ଅମାନତ ହରାଇଥିଲେ ତାହାଙ୍କୁ କାହିଁକି ଟିକେଟ୍ ଦିଆଗଲା ସେ କଥାର ଉତ୍ତର ମୁଁ ଦେଇପାରିବି ନାହିଁ। ତ ତେଣୁ ମୋର ବିଶ୍ୱାସ ଅଛି, ଯେହେତୁ ମୁଁ ନ୍ୟାୟ ପାଇବା ପାଇଁ ହକ୍ ଅଟେ, ପରିବର୍ତ୍ତନ ସଭାପତି ନିଶ୍ଚିତ କରିବେ, ମୋର ବିଶ୍ୱାସ ରହିଛି।
ଜିଲ୍ଲାର ହେଡ଼କ୍ୱାର୍ଟରରେ ଜଣେ ମାନେ ସିପିଆଇ ପ୍ରାର୍ଥୀକୁ ଦେବା, ମାନେ କଂଗ୍ରେସ ପାର୍ଟିକୁ କାଟିକି ପ୍ରାର୍ଥୀକୁ କାଟିକିନା ସିପିଆଇକୁ ଦେବାଟା କାହିଁ ମୋତେ ଟିକେ ମାନେ ହଜମ ହେଉନି ସେ କଥାଟା। ବିଦ୍ରୋହ କରିବୁ, ଘୋର ମାନେ ବିଦ୍ରୋହ କରିବୁ।
ସେମାନେ ମଧ୍ୟ ଏଆଇସିସିକି ଲେଖିକି ଦେଇଛନ୍ତି, ମୋତେ ବି ଲେଖିକି ଦେଇଛନ୍ତି। ତେଣୁ ଏଆଇସିସି ସେ ବିଷୟରେ କ'ଣ ନିଷ୍ପତ୍ତି ନେବ, ଫାଇନାଲ ନିଷ୍ପତ୍ତି ଦିଲ୍ଲୀରେ ଜଣାପଡ଼ିବ।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।